ଆସନ୍ତା 24 ତାରିଖରେ ନୟାଗଡ଼ ଗସ୍ତରେ ଆସିବେ ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରଶାସନିକ ସ୍ତରରେ ସଜବାଜ ଆରମ୍ଭ ହୋଇଛି। ଏନେଇ ନୟାଗଡ଼ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସଦ୍ଭାବନା ଗୃହରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଏଥିରେ ନୟାଗଡ଼ ଏସ୍ପି, ସିଡିଏମ୍ଓ, ଅଗ୍ନିଶମ ଅଧିକାରୀ, ପିଡବ୍ଲ୍ୟୁଡି ନିର୍ବାହୀ ଅଧିକାରୀଙ୍କ ସହ ଜିଲ୍ଲାର ସମସ୍ତ ଅଫିସର ଉପସ୍ଥିତ ଥିଲେ। ରାଷ୍ଟ୍ରପତିଙ୍କ ଗସ୍ତରେ କଣ୍ଟିଲୋ ନୀଳମାଧବ ମନ୍ଦିର, ଶବର ରାଜା ବିଶ୍ୱାବସୀଙ୍କ ଗାଁ କାଳିଆପଲ୍ଲୀ ଏବଂ ଧାନଚାଙ୍ଗଡ଼ା ଗାଁ ଗସ୍ତ କରିବାକୁ ଯୋଜନା ରହିଛି। ଗସ୍ତର ସମ୍ପୂର୍ଣ୍ଣ ତଥ୍ୟ ଆସିଲେ ଜଣାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କର ଆମ ନୟାଗଡ଼ ଜିଲ୍ଲାକୁ ଗସ୍ତ କାର୍ଯ୍ୟକ୍ରମ ମେସେଜ ଆମକୁ ଆସିଛି। ଆଉ ଯାହା ସମ୍ଭାବନା ଅଛି, ଇଏ ମାସର 24 ତାରିଖରେ ମ୍ୟାଡ଼ାମ୍ ଏଠିକି ଆସିବେ। ନୟାଗଡ଼ ଜିଲ୍ଲାରେ କଣ୍ଟିଲୋ ନୀଳମାଧବ ଯେଉଁ ପୀଠ ଅଛି, ଟେମ୍ପଲ୍ ଅଛି, ସେଠି ମ୍ୟାଡ଼ାମ୍ ଦର୍ଶନ କରିବା ପାଇଁ ଯିବେ। ଆଉ ମ୍ୟାଡ଼ାମ୍ ସେଠି ଯେଉଁ ଶବରସାହି ଆଉ କାଲିଆପଲ୍ଲୀ ବି ଯେଉଁ ଭିଲେଜ୍ ଅଛି, ଯେଉଁ ହିଷ୍ଟୋରିକ୍ ଭିଲେଜ୍, ସେଠି ମଧ୍ୟ ମ୍ୟାଡ଼ାମଙ୍କର ଗୋଟେ ପ୍ରୋଗ୍ରାମ୍ ରହୁଛି। ସୋ ଏବେ ସମ୍ଭାବନା ଅଛି ମ୍ୟାଡ଼ାମଙ୍କର। ଏବେ detail minute to minute program ଆମକୁ ଆସିନି, ବଟ୍ ଆମେ ପ୍ରଶାସକୀୟ ଲେଭେଲରେ ଆମର ତୟାରୀ ଆମେ ଆରମ୍ଭ କରିଦେଇଛୁ। ପ୍ରସ୍ତୁତି ଆଜି ପ୍ରଥମ ପ୍ରସ୍ତୁତି ବୈଠକ ଥିଲା। ସେଥିରେ ଆମର PWD engineer, irrigation engineer, SP, fire teams, ଅନ୍ୟାନ୍ୟ ଆମର ସିନିୟର ଅଫିସର୍ସ ମାନେ ସମସ୍ତେ ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଗଲା, ଯେଉଁ ମ୍ୟାଡ଼ାମଙ୍କର ଯେଉଁ ପ୍ରୋଟୋକଲ୍ ରହୁଛି, ସେଇ ହିସାବରେ ଆମେ ପ୍ରସ୍ତୁତି ଷ୍ଟାର୍ଟ କରିଦେବା ସବୁ ଭେନ୍ୟୁରେ। ଆଉ ୟା ପରେ ଆଉ ଥରେ ଯେତେବେଳେ ଡିଟେଲ୍ସ ଆସିବ, ସେଇ ହିସାବରେ ଆମେ ଆଉ ସେଠି ତିଆରି କରିବୁ।